ଘରେ ଠାକୁରଙ୍କୁ ପୂଜା କରିବା ସମୟରେ କେତେକ ମହତ୍ତ୍ୱପୂର୍ଣ୍ଣ କଥା ଯାହାକୁ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ଠାକୁର ପୂଜା କରିବା ସମୟରେ ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ପୂଜା ପାଠ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ରହିଅଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଆବଶ୍ୟକ ଅଟେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଘରେ ଠାକୁରଙ୍କୁ ପୂଜା କରିବା ସମୟରେ କେତୋଟି ଜାଣିବା କଥା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଜାଣିବା ଦ୍ୱାରା ଆପଣଙ୍କର ପୂଜାପାଠର ଶୁଭଫଳ ନିଶ୍ଚୟ ମିଳିଥାଏ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭଗବାନ ଗଣେଶଙ୍କୁ ଅଗ୍ରପୂଜ୍ୟ କୁହାଯାଇଥାଏ। ତେଣୁ ଯେକୌଣସି ପୂଜା କାର୍ଯ୍ୟର ଆରମ୍ଭରେ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। ତେଣୁ ପ୍ରତ୍ୟେକ ଲୋକମାନଙ୍କର ଘରେ ଭଗବାନ ଗଣେଶଙ୍କର ମୂର୍ତ୍ତି ପୂଜା ପାଇବା ଆବଶ୍ୟକ ଅଟେ। ଯଦି ଆପଣଙ୍କ ଠାକୁର ଘରେ ଗଣେଶଙ୍କର ମୂର୍ତ୍ତି ନାହିଁ, ତେବେ ଆପଣମାନେ କଳସ ରଖି ପୂଜା କରନ୍ତୁ, କାରଣ ଭଗବାନ ଗଣେଶଙ୍କର ପ୍ରତୀକ ହେଉଛି କଳସ। କଳସ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ କଳସର ପାଣି ବଦଳାଇବା ଆବଶ୍ୟକ। ଗଣେଶଙ୍କୁ ତୁଳସୀ ପତ୍ର ବ୍ୟତୀତ ଅନ୍ୟ ସବୁ ପତ୍ର ପ୍ରିୟ ହୋଇଥାଏ। ତେଣୁ ଗଣେଶଙ୍କର ପୂଜା କରିବା ସମୟରେ ତୁଳସୀର ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 2, ବିନା ସ୍ନାନ କରି ତୁଳସୀ ପତ୍ର ତୋଳିଲେ ଦେବତାମାନେ ତାହା ସ୍ୱୀକାର କରିନଥାନ୍ତି। ତେଣୁ ଏହାର ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ କି ସ୍ନାନ କରିସାରିବା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିସାରି ତୁଳସୀ ପତ୍ର ବା ତୁଳସୀ ଜଟା ତୋଳିବା ଉଚିତ। ରବିବାର ଦିନ କେବେ ବି ଦୁବଘାସ ଛିଡ଼ାଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କେତକୀ ପୁଷ୍ପ ମହାଦେବଙ୍କ ପୂଜାରେ ଲାଗିନଥାଏ। କେତକୀ ପୁଷ୍ପ ଦ୍ୱାରା କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଗଲେ ଏହା ଆପଣମାନଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 3, ଠାକୁରଙ୍କର ସାମ୍ନାରେ ଜଳୁଥିବା ଦୀପ କେବେ ବି ଲିଭାଇବା ଉଚିତ ନୁହେଁ, ନଚେତ୍ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଯେଉଁ ମୂର୍ତ୍ତି ସ୍ଥାପିତ ହୋଇଥାଏ ତାଙ୍କର ଆବାହନ କିମ୍ବା ବିସର୍ଜନ ହୋଇନଥାଏ ଏବଂ ସେହିପରି ଶାଳଗ୍ରାମର ମଧ୍ୟ ଆବାହନ ଓ ବିସର୍ଜନ ହୋଇନଥାଏ। ମାଟିରେ ତିଆରି ହୋଇଥିବା ମୂର୍ତ୍ତିର ଆବାହନ ଏବଂ ବିସର୍ଜନ ହୋଇଥାଏ। ତାହା ସହିତ ପୂଜା ସରିବା ପରେ ଶାସ୍ତ୍ର ଅନୁସାରେ ମାଟିର ତିଆରି ମୂର୍ତ୍ତିକୁ ନଦୀ ଜଳରେ ପ୍ରବାହିତ କରାଯାଇଥାଏ। ନମ୍ବର 4, ତୁଳସୀ ପତ୍ର କେବେ ବି ମଧ୍ୟାହ୍ନ ପରେ ଗ୍ରହଣ କରିବା ଉଚିତ ନୁହେଁ କିମ୍ବା ନିଜେ ମଧ୍ୟ ବ୍ୟବହାର କରିବା ଅନୁଚିତ ଅଟେ। ପୂଜା କରୁଥିବା ସମୟରେ ଯଦି ଗୁରୁଜନ, ଜ୍ୟେଷ୍ଠ ବ୍ୟକ୍ତି କିମ୍ବା ବ୍ରାହ୍ମଣ ବ୍ୟକ୍ତି ଆସନ୍ତି, ତେବେ ପ୍ରଥମେ ତାଙ୍କୁ ପ୍ରଣାମ କରିବା ପରେ ପୂଜା କାର୍ଯ୍ୟ ସମାପନ କରିବା ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ଛିଙ୍କ ବା ହାଇ ଆସିଲେ ଏହା ଶୁଭ ସୂଚନା ଦେଇଥାଏ ଏବଂ ଏହା କିଛି ଭଲ ହେବାର ସଂକେତ ମଧ୍ୟ ଦେଇଥାଏ। ନମ୍ବର 5, ପଦ୍ମଫୁଲକୁ 5 ରାତ୍ରି, ବେଲପତ୍ରକୁ 10 ରାତ୍ରି ଏବଂ ତୁଳସୀ ପତ୍ରକୁ 11 ରାତ୍ରି ପର୍ଯ୍ୟନ୍ତ ଶୁଦ୍ଧ କରି ପୂଜା କାର୍ଯ୍ୟରେ ଲଗାଯାଇପାରିବ। ପଞ୍ଚାମୃତ ପାଇଁ ଯଦି ସମସ୍ତ ଜିନିଷ ନ ମିଳେ, ତେବେ କେବଳ କଞ୍ଚା କ୍ଷୀର ଦ୍ୱାରା ଠାକୁରଙ୍କର ସ୍ନାନ କରାଗଲେ ତାହା ସମାନ ଫଳ ଦେଇଥାଏ। ଶାଳଗ୍ରାମ ଉପରେ ଅକ୍ଷତ ଜିନିଷ ଚଢ଼ା ଯାଇନଥାଏ। ତେବେ ଲାଲ ରଙ୍ଗର ମିଶ୍ରିତ ଚାଉଳ ଚଢ଼ାଇବା ଦ୍ୱାରା ଆପଣମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ତମ୍ବା ପାତ୍ରରେ ଚନ୍ଦନ ଘୋରି ରଖାଗଲେ ତାହା ଅପବିତ୍ର ହୋଇଥାଏ। ତେଣୁ ଚନ୍ଦନକୁ କଦଳୀପତ୍ର ବା ବେଲପତ୍ରରେ ରଖିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ପୂଜା କରିବା ସମୟରେ କେତୋଟି ଜାଣିବା କଥା ବିଷୟରେ, ଯାହାକି ଆପଣମାନଙ୍କର କାର୍ଯ୍ୟରେ ନିହାତି ଭାବରେ ସହାୟକ ହେବ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।